ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଗୋଟେ ବହୁତ ବଡ଼ ବିଷୟ ଉପରେ ମୁଁ ଆପଣମାନଙ୍କୁ ଆଲୋକପାତ କରିବାକୁ ଯାଉଛି। ମୋ ପାଖକୁ ଯେମିତି ବହୁତ ଗୁଡ଼ାଏ ଫୋନ୍ କଲ୍ ଆସେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଏବଂ ଚାଷ କାମ କରିବା ପାଇଁକା ବିଭିନ୍ନ ପ୍ରକାରର ଲୋକମାନଙ୍କର, ତା ଦେହରେ ବହୁତ ପ୍ରକାରର ଚାଷୀ ରୁହନ୍ତି ଯେଉଁମାନେ କି ଛେଳି ଚାଷ କରିକି ମାନେ ଅଲରେଡ଼ି ସେମାନେ ଫେଲ୍ ହେବା ଅବସ୍ଥାରେ ଅଛନ୍ତି କିମ୍ବା ଫେଲ୍ ହେବାକୁ ଯାଉଛନ୍ତି। ତ ସେଇ ସବୁ ବାବଦରେ କିପରି ଭାବେ ଫେଲ୍ ହେବାରୁ ଆପଣ ବଞ୍ଚିପାରିବେ ଏବଂ କାହିଁକି ସେମାନେ ଫେଲ୍ ହେଉଛନ୍ତି, ସେ ବାବଦରେ ମୁଁ ଭିଡ଼ିଓଟି ଆଗେ ପ୍ରଥମେ ବନେଇବାକୁ ଚେଷ୍ଟା କରିବି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ ଏବଂ ତା ସହିତ ଯଦି କିଛି ସମସ୍ୟା ରହିଛି ତାହେଲେ କମେଣ୍ଟ କରନ୍ତୁ କିମ୍ବା ଆମ ନମ୍ବରରେ ଆମକୁ କଲ୍ କରିକି ଆପଣଙ୍କୁ ଯଦି କୌଣସି ପ୍ରକାର ଛେଳି ଚାଷ ସମ୍ବନ୍ଧୀୟ ସହାୟତାର ଆବଶ୍ୟକତା ଅଛି, ତାହେଲେ ଆମକୁ କଲ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ଭିଡ଼ିଓ ଆରମ୍ଭ କରିବା। ଆଜିର ଟପିକ୍ ଯେପରି ଭାବେ ମୁଁ କହିଲି, କାହିଁକି ବହୁତ ଗୁଡ଼ାଏ ଛେଳି ଚାଷୀ ଆମର ଫେଲ୍ ହେଉଛନ୍ତି। ପ୍ରଥମ ରିଜନ୍ ହେଉଛି lack of information. Lack of ଇନଫର୍ମେସନ୍ର କଥା ହେଉଛି ଏଇଆ ଯେ ଠିକ୍ ଭାବରେ ସୂଚନା ମିଳିପାରୁନି ଯେଉଁମାନେ ଚାଷ କରୁଛନ୍ତି କିମ୍ବା ଚାଷ କରିବାକୁ ଯାଉଛନ୍ତି। ତ ଏଇ ଯେଉଁ ଲ୍ୟାକ୍ ଅଫ୍ ଇନଫର୍ମେସନ୍ରେ ଗୋଟେ ପ୍ରଥମେ ଆସୁଛି କ'ଣ ନା, ଛେଳି ଚାଷ ଆମେ କରିବା ପାଇଁ ଯେଉଁ ବେସିକ୍ ନଲେଜ୍ ଦରକାର, ବେସିକ୍ ନଲେଜ୍, ବେସିକ୍ ସାଇଣ୍ଟିଫିକ୍ knowledge କ'ଣ କ'ଣ ଦରକାର, ଯେପରିକି ଭାବରେ ଆମକୁ କ'ଣ ବ୍ରିଡ଼୍ କରିବା ଉଚିତ, କେଉଁ ବ୍ରିଡ଼୍ ଉପରେ ଆମେ କାମ କରିବା, କେତେ ଏରିଆ ଆମକୁ ଆବଶ୍ୟକ ଅଛି, ତାପରେ କେତେ ଆମକୁ ଗୋଟେ ଛେଳିକୁ କେତେ ଆମେ ଫିଡ଼ିଂ କରାଇବା ଉଚିତ, ଆଉ କ'ଣ କ'ଣ ଫିଡ଼ିଂ, କେତେ ଗ୍ରୀନ୍ ଫୋଡର, କେତେ ଡ୍ରାଏ ଫୋଡର, କେତେ କନସେନ୍ଟ୍ରେଟେଡ଼ ଫିଡ଼୍, ଏସବୁ ଜାଗା କେତେ ଜାଗାରେ ଆମକୁ ଫୋଡର ଲଗେଇବାର ଅଛି ଫିଡ଼୍ ଆଉ ଫୋଡର ପାଇଁ, ଯେଉଁଥିରେ ପାଇଁ କି ଆମକୁ ବର୍ଷ ସାରା ତାକୁ ଖାଇବାକୁ ଦେବ, କିପରି ଭାବେ ଆମେ ଫାର୍ମ ସାନିଟେସନ୍ ମେଣ୍ଟେନ୍ କରିବା, ହଁ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଆଉ ତା ସହିତ ରହୁଛି ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଯେମିତିକି ଆମର ୱାର୍କର ମ୍ୟାନେଜମେଣ୍ଟ ଆଉ ଫାର୍ମର ବିଭିନ୍ନ ପ୍ରକାର ଯେଉଁ ମ୍ୟାନେଜମେଣ୍ଟ ରହୁଛି ତାର ସମସ୍ୟା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଇନଭଲଭମେଣ୍ଟ, ବେସିକ୍ ଇନଭଲଭମେଣ୍ଟ ମଧ୍ୟ ରହୁନି। ତ ଏହିପରି ଭାବରେ ବ୍ରିଡ୍ ଏରିଆ, ଏମିତି ମୋତେ ବହୁତ ଗୁଡ଼ାଏ ପ୍ରଶ୍ନ ଆସେ। ଫାର୍ମ କରିସାରିଲା ପରେ ଚାଷୀ ଭାଇମାନେ ଆମକୁ ପଚାରନ୍ତି ଯେ ଆମେ ଛେଳି ଫାର୍ମ କରିଛୁ କିନ୍ତୁ ଆମର ଖାଇବାକୁ ହେଉନି, ଆମେ ବର୍ଷ ସାରା ଖାଇବାକୁ ଯୋଗେଇ ପାରୁନୁ, ଆମର ଚରାରେ ରଖିଛୁ କିନ୍ତୁ ଚରା ଆମର ସଫିସିଏଣ୍ଟ ହେଉନି। ତ ଏହିପରି ଭାବରେ ବହୁତ ସମସ୍ୟା ରହିଛି। ତେଣୁକରି ଆମର କେତେ ଏରିଆ ଦରକାର, କିପରି ଭାବରେ ଆମେ ଫିଡ଼ିଂ କରିବା। ଫିଡ଼ିଂର ଗୋଟେ ସମସ୍ୟା ରହୁଛି। ବହୁତ ଗୁଡ଼ାଏ ଚାଷୀ ଭାଇ କହୁଛନ୍ତି ଆମ ଛେଳି ଜଙ୍ଗଲକୁ ଯାଉଛି ଆଉ ପେଟ ପୁରା ଚରି ଦେଇକି ଆସୁଛି, ଆଉ କିନ୍ତୁ ତାପରେ ଦେଖିଲା ବେଳକୁ ୱେଟ୍ ଗେନ୍ ହେଉନି, ଛୁଆ ଗୁଡ଼ାକ ପାଇଁ କ୍ଷୀର ହେଉନି। ତ ଏଇଭଳି ବହୁତ ପ୍ରକାର ସମସ୍ୟା ରହୁଛି। ତେଣୁକରି ଯେତେବେଳେ ଆପଣ ଆନିମଲ୍ ହଜବେଣ୍ଡରୀକୁ ଆସୁଛନ୍ତି ତ ଏଇ ବେସିକ୍ ନଲେଜ୍ ଗୁଡ଼ାକର ଆବଶ୍ୟକ ରହିଛି, ଯାହାଫଳରେ କି ଫାର୍ମ ଆମର ବହୁତ ଗୁଡ଼ାଏ ଫେଲ୍ ହେଉଛି। ତ ଏଇଟା ଆମର ଗଲା ଇନଫର୍ମେସନ୍ର। ଲ୍ୟାକ୍ ଅଫ୍ ଗାଇଡାନ୍ସ। ତ ଗାଇଡାନ୍ସରେ କ'ଣ ହେଉଛି ନା, ଗୋଟେ ବହୁତ ବଡ଼ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୋତେ ଜଣେ ଚାଷୀ ଭାଇ ଫୋନ୍ କଲେ ଏବଂ ସେ କହିଲେ ଯେ ହଁ, ଆମେ ଫାର୍ମ କରିଛୁ ବିଗତ ବର୍ଷେ ହେଲା ଆଉ ଭଲ ଚାଲିଛି ଫାର୍ମ। ମୁଁ କହିଲି ଭଲ ତ ଚାଲିଛି, ତାହେଲେ ସମସ୍ୟା କାହିଁକି ହେଉଛି? ନା, ଆମେ ଜାଣିଛୁ ଆମର ଆଗରୁ ବାପା ଦାଦା ହେରିକା ସମସ୍ତେ ରଖିଥିଲେ, ଆମର ଛେଳି ରଖିଥିଲେ, ଆଉ ଛେଳି ତ ଚରି ବୁଲିକି ଆସିକି ଖାଇବେ, ଆଉ କିଛି ସମସ୍ୟା ନାହିଁ। କିନ୍ତୁ ଦେଖନ୍ତୁ, ଛେଳି ଚରି ବୁଲିକି ଆସିକି ଖାଇବା ଏସବୁ ଜିନିଷ ଥିଲା ଯାହା ଆଗରୁ ଗୋଚରର ମାତ୍ରା ଅଧିକ ଥିଲା, ଛେଳିମାନଙ୍କୁ ଖାଇବାକୁ ପ୍ରଚୁର ମାତ୍ରାରେ ମିଳୁଥିଲା। କିନ୍ତୁ ଯେହେତୁ ଗୋଚରର ମାତ୍ରା କମି କମି ଯାଇଛି, ତେଣୁକରି ଆମର କ'ଣ ହେଉଛି ନା ଛେଳିମାନଙ୍କ ଲାଗି ପ୍ରଚୁର ଖାଇବା ହେଇପାରୁନି। ତେଣୁକରି ଆମକୁ ଫିଡ୍ ଆଉ ଫୋଡରର ନିହାତି ଆବଶ୍ୟକ ରହିଛି। ତେଣୁକରି ଇଏ ଗୋଟେ ଗାଇଡାନ୍ସର ସମସ୍ୟା କ'ଣ ରହିଲା ନା, ଯେ ଆମକୁ କହିଦେଲେ ଆମର ବଡ଼ ଲୋକମାନେ ଯେ ହଁ କରିହେବ କିଛି, ଛେଳି ତ ଯାହା ନାହିଁ ତାହା ଖାଇବେ, ଛେଳି ସବୁ ଖାଇଦିଅନ୍ତି। ଛେଳି ସବୁ ଖାଆନ୍ତିନି ଆଜ୍ଞା। ଛେଳିଙ୍କ ପାଇଁ ପ୍ରପର ଡାଳ ପତ୍ର ଘାସ ସବୁ ଅଛି। ଛେଳି ଏଣୁ ତେଣୁ ଖାଦ୍ୟ ଖାଇକି କେବେ ହେଲେ ୱେଟ୍ ଗେନ୍ କରନ୍ତି ନାହିଁ। ତେଣୁକରି ସେ ଯାହା ଜିନିଷ ହେଇ ଆସୁଥିଲା ହେଇ ଆସୁଥିଲା, ବର୍ତ୍ତମାନ ଆମକୁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ପାଇଁକା ତାର ପ୍ରପର ଗାଇଡାନ୍ସ ରହିବା ନିହାତି ଜରୁରୀ। ସେକେଣ୍ଡରେ ଆମର ଆସୁଛି, ଆପଣ ଗୁଡ଼ାଏ ଚାଷୀ ଭାଇ ଯଦି ଚାଷ ଷ୍ଟାର୍ଟ କରିବା ଆଗରୁ ଫାର୍ଷ୍ଟ ଲୋକାଲ୍ ଭେଟେରିନାରିଆନଙ୍କ ପାଖକୁ ଯାଉଛନ୍ତି, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ କଥା। ବଟ୍ ସେମାନେ ଯେତେବେଳେ ସେଠିକି ଯାଉଛନ୍ତି, ସେମାନେ କହୁଛନ୍ତି ସାର୍ ଆମେ ଫାର୍ମ ଷ୍ଟାର୍ଟ କରିବା। ତ ସେମାନେ କହୁଛନ୍ତି ହଁ ଠିକ୍ ଅଛି, ଫାର୍ମ ଷ୍ଟାର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ତ ସେମାନେ ଭାବୁଛନ୍ତି ଯେ ଭେଟେରିନାରିଆନ ଯେଉଁ କହିଲେ ଫାର୍ମ ଷ୍ଟାର୍ଟ କରିବାର ଅର୍ଥ ଯେ ମେଡ଼ିସିନ ଖୁଆଇଦେବେ, ଦେହ ପା ଖରାପ ହେଲେ ଆମର ଡାକ୍ତର ଅଛନ୍ତି ସେମାନେ ସାହାଯ୍ୟ କରିବେ। କିନ୍ତୁ ଯେଉଁ ପ୍ରପର ଗାଇଡାନ୍ସଟା ରହୁଛି, ଯଦି ଆମର ଭେଟ୍ ମାନେ କୁହନ୍ତି ଯେ ଆପଣଙ୍କ ପାଖରେ କେତେ ଲ୍ୟାଣ୍ଡ ଅଛି, ଆପଣ କେତେ ଛେଳି ମ୍ୟାକ୍ସିମମ୍ କାପାସିଟି ରଖିବାକୁ ଚାହୁଁଛନ୍ତି, ଆପଣ କେତେ ଫୋଡର ଲଗେଇଛନ୍ତି କିମ୍ବା ଲଗେଇବେ, ଏଇସବୁ ଜିନିଷର ଯଦି ପ୍ରଚୁର ଭାବରେ ଡିସ୍କସନ୍ ହୁଅନ୍ତା, ତାହେଲେ ହୁଏତ କିଏ ଜଣେ ଫାର୍ମ କରିକି କେବେ ହେଲେ ଫେଲ୍ ହୁଅନ୍ତା ନାହିଁ। ତେଣୁକରି ଗାଇଡାନ୍ସର ସେଠି ଗୋଟେ ବିରାଟ ବଡ଼ ଅଭାବ ରହୁଛି। ସେଇଥିଲାଗି ବହୁତ ଗୁଡ଼ାଏ ଫାର୍ମ ଚାଷୀ ଷ୍ଟାର୍ଟ କରିଦେଉଛନ୍ତି, ତାପରେ ଯେତେବେଳେ ସମସ୍ୟା ହେଉଛି, ସେମାନେ ଭେଟ୍ ପାଖକୁ ଯାଉଛନ୍ତି, ସେମାନେ କ୍ଷୀର ନହେଲେ କ୍ୟାଲସିୟମ୍ ପିଆଇ ଦିଅ, କିନ୍ତୁ ସେ ତାଙ୍କ ରୁଟ୍ ଲେଭେଲଟାକୁ ଧରୁନାହାନ୍ତି, ତାଙ୍କ ପାଖରେ ପ୍ରପର୍ ଫିଡ଼ିଂ ନାହିଁ, ଯାହାଫଳରେ କି ତାଙ୍କୁ ସମସ୍ୟାଟି ରହୁଛି। ତେଣୁକରି ମୋର ରିକ୍ୱେଷ୍ଟ ରହୁଛି, ଯେଉଁମାନେ ଯାଉଛନ୍ତି ନୂଆ ଫାର୍ମ ଷ୍ଟାର୍ଟ କରିବା ପାଇଁ କିମ୍ବା ଫାର୍ମ ଷ୍ଟାର୍ଟ କରୁଛନ୍ତି, ସେମାନେ ଅନ୍ତତଃ ଫାର୍ମ ଆରମ୍ଭ କରିବା ଆଗରୁ ଠିକ୍ ପ୍ରଶ୍ନ ପଚାରନ୍ତୁ, ସୋ that କି ଆପଣଙ୍କୁ ଠିକ୍ ଗାଇଡାନ୍ସଟି ମିଳିବ। ଆମର ଭେଟେରିନାରୀ ମାନଙ୍କୁ ସବୁ ଜଣା ଅଛି, ବଟ୍ ଆପଣଙ୍କର ଯେଉଁଭଳି ଭାବରେ ପ୍ରଶ୍ନ ରହିବ, ଆପଣଙ୍କୁ ସେ ସେଭଳି ଭାବରେ ମତାମତ ଦେବେ। ତେଣୁକରି ଆପଣ ଫାର୍ମଟି ଷ୍ଟାର୍ଟ କରିବା ପାଇଁ ଯେଉଁ ବେସିକ୍ ନଲେଜ, ତାକୁ ଆକ୍ୱାୟାର କରିବା ପାଇଁ ଫାର୍ଷ୍ଟ ତ ଟ୍ରାଏ କରନ୍ତୁ। ଥାର୍ଡ଼ ପଏଣ୍ଟ ରହୁଛି wrong information from social media. ଏଇଟା ଗୋଟେ ଆଜିକା ଟାଇମ୍ରେ ମୁଁ ଗୋଟେ ଜିନିଷ କହିବି ଯେ ବହୁତ ଗୁଡ଼ାଏ ଚାଷୀ ଭାଇ କ'ଣ ହେଉଛି ନା, ୟୁଟ୍ୟୁବ୍ରୁ ଆମର ଯେଉଁ ଦେଖୁଛନ୍ତି, କ'ଣ ହୁଏ ନା, ସବୁ ଜିନିଷ ୟୁଟ୍ୟୁବ୍ରୁ ଦେଖିବା ସମ୍ଭବ ହୁଏନି। ତଥାପି ବି ଆମେ ଯେତେ ଯଥା ଚେଷ୍ଟା କରିକି ଗୁଡ଼ାଏ ଚାଷୀ ଭାଇମାନେ ବହୁତ ଜିନିଷ ଇନଫର୍ମେସନ୍ ଦିଅନ୍ତି ଆଉ ବହୁତ ୟୁଜଫୁଲ୍ ଇନଫର୍ମେସନ୍ ଆମେମାନେ ମଧ୍ୟ ଦେଖିକି, ମୁଁ ମଧ୍ୟ ଦେଖିକି ବହୁତ ଲାଭବାନ ହେଇଛି। କିନ୍ତୁ ତା ଦେହରୁ ଗୋଟିଏ ଜିନିଷକୁ ଚାଷୀ ଭାଇମାନେ ସମସ୍ତେ ଧରୁଛନ୍ତି, କ'ଣ ନା ମକା, ଗହମ ଏସବୁ ଖାଇକି ଆମର ଛେଳି ବଢ଼ି ଯାଉଛନ୍ତି, ୱେଟ୍ ଗେନ୍। ଏଇ ଜିନିଷ ଗୁଡ଼ାଏ ଚାଷୀ ଭାଇମାନେ ମଧ୍ୟ ଦେଖାଉଛନ୍ତି ଯେ କେବଳ ଗୋଟେ ଜିନିଷ ଦେଖାଉଛନ୍ତି, ୱେଟ୍ ଗେନ୍ କରିବା, ୱେଟ୍ ଗେନ୍ କରିବା। ଆରେ, ୱେଟ୍ ଗେନ୍ କରିବା ପାଇଁକା ଗହମ କେବଳ କିମ୍ବା ମକା କିମ୍ବା କନସେନ୍ଟ୍ରେଟେଡ୍ ଫିଡ୍ କେବଳ ରେସ୍ପନ୍ସିବଲ୍ ନୁହେଁ। ତାକୁ ସନ୍ତୁଳିତ ଆହାରର ଆବଶ୍ୟକ ଅଛି। ତାର ଯେତେବେଳେ ପେଟଟି ଅଛି, ତାକୁ ପେଟ ପୁରିବା ଦରକାର, ଆମର କଷ୍ଟିଂ କମ୍ ହେବା ଦରକାର, ଯାହାଫଳରେ କି ଗୋଟେ ଚାଷୀ ଭାଇ ଲାଭବାନ ହେଇପାରିବ ଏବଂ ତା ସହିତ ସିଏ ଦୁଇ ପଇସା କମେଇ ପାରିବ। ତେଣୁକରି ସୋସିଆଲ ମିଡ଼ିଆର ରଙ୍ଗ ଇନଫ୍ଲୁଏନ୍ସରେ ମଧ୍ୟ ବହୁତ ଗୁଡ଼ାଏ ଫାର୍ମ ଷ୍ଟାର୍ଟ ହେଇଛି ଏବଂ ବେଶୀ ଦିନ ରହିପାରୁନି, ବହୁତ କମ୍ ଦିନରେ ସେଗୁଡ଼ାକ ଡିମୋଲିଶ ହେଇଯାଉଛି। ତେଣୁକରି ମୁଁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ସୋସିଆଲ ମିଡ଼ିଆରୁ ସ୍ପେସିଫିକ୍ ଜିନିଷ ଉପରେ ସେମାନେ ସର୍ଚ୍ଚ କରନ୍ତୁ ଏବଂ ସ୍ପେସିଫିକ୍ ସର୍ଚ୍ଚ କରିକି ସ୍ପେସିଫିକ୍ ଜିନିଷ ଉପରେ ନଲେଜ ନେଇକି ସେମାନେ କାମ ଷ୍ଟାର୍ଟ କରନ୍ତୁ, ଯାହାଫଳରେ କି ସେମାନଙ୍କୁ ଫେଲ୍ର ସମ୍ମୁଖୀନ ହେବାକୁ ପଡ଼ିବନି। ଯଦି କୌଣସି ସମସ୍ୟା ଅଛି, ସେ ସମସ୍ୟାକୁ କି ଲାଇନ୍ ଉପରେ ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଚାଷୀ ଭାଇ ଜଣଙ୍କ ପ୍ରକୃତ ଭାବେ ଚାଷ ବିଷୟରେ ଡିଟେଲ୍ ଡେସ୍କ୍ରିପସନ୍ ଦେଉଛି, ତାରି ଭିଡ଼ିଓକୁ ଦେଖନ୍ତୁ ଏବଂ ତା ସହିତ ମତାମତ କରିକି ଯିଏ ସାହାଯ୍ୟ ଆକ୍ଚୁଆଲି କରୁଛନ୍ତି ତାଙ୍କ ସହିତ କରନ୍ତୁ। ପଞ୍ଚମ ପଏଣ୍ଟ ଆସୁଛି, ଚତୁର୍ଥ ପଏଣ୍ଟ ଆସୁଛି ଏଲିଓରମେଣ୍ଟ ଫ୍ରମ୍ ଟ୍ରେଡର୍ସ। ମାନେ ଟ୍ରେଡର, ଯେଉଁ ଟ୍ରେଡର ମାନେ ଅଛନ୍ତି, ଆଜିକାଲି ସମସ୍ତେ ଛେଳି ଚାଷ କରିବା ପାଇଁ ଆଗ୍ରହୀ ହେଉଛନ୍ତି, ଯାହାଫଳରେ ଯେଉଁ ଟ୍ରେଡର ଭାଇମାନେ ଅଛନ୍ତି, ସେମାନେ ବିକ୍ରି କରୁଛନ୍ତି ଛେଳି। ସେମାନେ ଯେତେବେଳେ କହୁଛନ୍ତି ଯେ ଆମକୁ ଗାଇଡ଼ କରିବେ କି, ମୋତେ ବହୁତ ଲୋକ ଫୋନ୍ କରିକି କୁହନ୍ତି ଯେ ଆମେ ଛେଳି କିଣିକି ଆଣିଲୁ, ବଟ୍ ଯେତେବେଳେ ଟ୍ରେଡରକୁ ପଛରେ ଫୋନ୍ କଲୁ ଛେଳିର ସମସ୍ୟା ଲାଗି, ଛେଳିକୁ ଭ୍ୟାକ୍ସିନେସନ୍ ଦିଆ, ସେମାନେ କହିଦେଉଛନ୍ତି ହଁ, ଆମର ଛେଳି ସବୁ ଭ୍ୟାକ୍ସିନେଟେଡ଼ ଅଛନ୍ତି। କିନ୍ତୁ ଯେତେବେଳେ ସେମାନେ ଫୋନ୍ କରୁଛନ୍ତି ଯେ ତାଙ୍କର PPR ଲାଗିଲାଣି, ଏସବୁ ହେଲାଣି, ସେତେବେଳେ ସେମାନେ ଆଉ ଫୋନ୍ ଉଠାଉନାହାନ୍ତି କିମ୍ବା ତାଙ୍କୁ କୌଣସି ମତେ ଗାଇଡ଼ କରିପାରୁନାହାନ୍ତି। ଆପଣଙ୍କୁ ଜାଣିବା ରଖିବା ଦରକାର ଯେ ଟ୍ରେଡର ଯିଏ, ସେ କେବଳ ଟ୍ରେଡ଼ିଂ କରୁଛନ୍ତି, ସେ ଆକ୍ଚୁଆଲି ଫାର୍ମର ହେଇନଥାଇ ପାରନ୍ତି। ଯେ ଆକ୍ଚୁଆଲ ଫାର୍ମର, ସେମାନେ ପ୍ରପର୍ ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କୁ ମଧ୍ୟ ଯଥାସମ୍ଭବ ହେଲ୍ପ କରିବେ। ତାଙ୍କ ଫାର୍ମକୁ ଯାଆନ୍ତୁ, ଅନ୍ ଫାର୍ମ ଭିଜିଟ୍ କରନ୍ତୁ, ସେମାନେ କିପରି ଭାବେ ଫାର୍ମ କରୁଛନ୍ତି, କ'ଣ ଫିଡ଼ିଂ କରୁଛନ୍ତି ଦେଖନ୍ତୁ। ଖାଲି ଯେ ଟ୍ରେଡର କହିଦେଉଛନ୍ତି ହଁ, ଇଏ ଚୋକଡ଼ ଖାଇବ, ଗହମ ଖାଇବ, ସେଇ ସ୍ପେସିଫିକ୍ ଜିନିଷଟି କହିବା ପଛରେ ଗୋଟେ ରହସ୍ୟ ଏଇଆ ଯେ ଆପଣଙ୍କର ଗୋଟେ ଟ୍ରେଡର ଭାଇମାନଙ୍କ ପାଖରୁ ଛେଳି କିଣିବାକୁ ଯାଉଛନ୍ତି, ସେମାନେ କହୁଛନ୍ତି ହଁ, ଛେଳି ଆମର ଗହମ ଖାଇବ, ଚୋକଡ଼ ଖାଇବ, ମକା ଖାଇବ, ଏଇ ପ୍ରକାର ସବୁ ପ୍ରକାର ଜିନିଷ ସେମାନେ କହିଦେଉଛନ୍ତି। ତ ସେଇ ସବୁ ଜିନିଷ ଗୁଡ଼ାକ ଶୁଣି ଦେଇକି ଗୁଡ଼ାଏ ଚାଷୀ ଭାଇ ଛେଳି କିଣି ଆଣୁଛନ୍ତି ଏବଂ ତାପରେ ଯେତେବେଳେ ସେମାନେ ଦେଖୁଛନ୍ତି, ବହୁତ ପ୍ରକାର ସମସ୍ୟା ହେଉଛି ଏବଂ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାପରେ ହେଉଛି ନେକ୍ସଟ ପଏଣ୍ଟ ଆସୁଛି lies told by existing farmers. ଯେତେବେଳେ ବହୁତ ଗୁଡ଼ାଏ ଚାଷୀ ଭାଇମାନେ ଯେତେବେଳେ ଫାର୍ମ ବୁଲି ଯାଉଛନ୍ତି, ସେମାନେ ଫାର୍ମକୁ ଭିଜିଟ୍ କରୁନାହାନ୍ତି, ତାଙ୍କୁ କହିଦେଉଛନ୍ତି ହଁ, ଛେଳି ଫାର୍ମରେ ବହୁତ ଲାଭ ଅଛି, ମାନେ ବହୁତ ପ୍ରକାରର ମିଛ ସତ କହୁଛନ୍ତି। ଏଗୁଡ଼ାକ ଉଚିତ ନୁହେଁ, କାହିଁକିନା ଆକ୍ଚୁଆଲ୍ କଥା କହିବା ଉଚିତ ଯେ କେତେ ପରିଶ୍ରମ ଆଦେହରେ କରିବାକୁ ପଡ଼ୁଛି ଆଉ କେତେ ସମୟ ଲାଗୁଛି ଗୋଟେ ଫାର୍ମରେ ଗୋଟେ ଛୁଆକୁ ବଢ଼େଇବା ପାଇଁ, ବିକ୍ରି କରିବା ପର୍ଯ୍ୟନ୍ତ କେଉଁ କେଉଁ ପ୍ରକାରର ମେଡ଼ିସିନ୍ସ ଲାଗୁଛି, କ'ଣ କ'ଣ ପ୍ରକାର ଖାଦ୍ୟ ସେମାନେ ଆକ୍ଚୁଆଲି ଦେଉଛନ୍ତି। ତ ଏଇସବୁ ଟ୍ରାନ୍ସପେରେନ୍ସି ଗୁଡ଼ାଏ ଚାଷୀମାନଙ୍କ ଭିତରେ ରହୁନାହିଁ, ଯାହାଫଳରେ କି ନୂଆ ଚାଷୀ ଭାଇମାନେ ମିଛ କଥା ସବୁ ଶୁଣି ଆସିକି ଫାର୍ମ ଷ୍ଟାର୍ଟ କରିଦେଉଛନ୍ତି, ପରେ ଗାଇଡାନ୍ସର ଅଭାବରୁ ସେମାନଙ୍କ ଫାର୍ମ ମଧ୍ୟ ଫେଲ୍ ହେଇଯାଉଛି। ତ ଏଇଭଳି ଭାବରେ ସମସ୍ୟା ମଧ୍ୟ ରହୁଛି। ତାପରେ ଆଉ ଗୋଟେ ରିଜନ୍ ଆସୁଛି ସବସିଡ଼ି। ଯେତେବେଳେ ଗୁଡ଼ାଏ ଚାଷୀ ଭାଇମାନେ କିମ୍ବା ଅଲଗା ଅଫିସିଆଲ ଲୋକମାନେ ଚାଷୀ ଭାଇମାନଙ୍କୁ, ଯେଉଁମାନେ ନୂଆ ଫାର୍ମ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ କହିଦେଉଛନ୍ତି ହଁ, ଆପଣ ଫାର୍ମ କରନ୍ତୁ, ସବସିଡ଼ି ମିଳିବ। କିନ୍ତୁ ସବସିଡ଼ିର ମୂଳ ଅର୍ଥଟା କେହି ବୁଝୁନାହାନ୍ତି। ମୁଁ ପରେ କେତେବେଳେ ଭିଡ଼ିଓରେ ସବସିଡ଼ିର ମୂଳ ଅର୍ଥଟା ବୁଝିବାକୁ ଚେଷ୍ଟା କରିବି, ସବସିଡ଼ିର ରିଜନ୍ କ'ଣ, ସବସିଡ଼ି କିପରି ଭାବରେ ନେବା ଉଚିତ, ଏସବୁ ବାବଦରେ ମୁଁ ପରେ କେତେବେଳେ ବୁଝେଇବି। ତେଣୁକରି ସବସିଡ଼ିରେ ଲୋଭାନ୍ୱିତ ହେଇକି ଗୁଡ଼ାଏ ଚାଷୀ ଭାଇ ମଧ୍ୟ ଛେଳି ଚାଷକୁ ପଶି ଆସୁଛନ୍ତି। ତ ମୁଁ କହିବା ରଖିବାକୁ ଚାହିଁବି, ଆପଣ ଯେତେବେଳେ ଚାଷକୁ ଆସୁଛନ୍ତି, ମୁଁ ସବୁବେଳେ କହିଛି ଚାଷଟା ଗୋଟିଏ କାମ ନୁହେଁ ଯେ ଆପଣ ବର୍ଷେ 2 ବର୍ଷ କରିକି କୁଆଡ଼େ ପଳେଇଯିବେ। ଚାଷଟା ପିଢ଼ି ବାଇ ପିଢ଼ିର କାମ। ଆପଣ ଆଜି ଯଦି କାମ ମୁଁ ଆରମ୍ଭ କରୁଛି, ଆ ପରେ ମୋ ପିଲା କରିବ, ମୋ ପିଲା ପରେ ମୋ ପିଲାର ପିଲା କରିବ, ଏପରି ଜେନେରେସନ୍ ବାଇ ଜେନେରେସନ୍ ଏଟା ଗୋଟେ ଲିଗେସି ଏଟାକୁ ଆପଣ ଦେଇକି ଯାଉଛନ୍ତି। ତେଣୁକରି ଚାଷ ଆଜିକାଲି ଆଳୁ ପିଆଜ ବିକିଲା ଭଳିଆ ନୁହଁ, ଆଜି ଦୋକାନ ଖୋଲିଦେବେ, କାଲି ଦୋକାନ ବନ୍ଦ କରିଦେବେ, ଏସବୁ ଜିନିଷ। ଚାଷ ଯଦି ଆପଣ କରୁଛନ୍ତି, ଆ ଦେହରେ ଆପଣଙ୍କର ଟାଇମ୍ ଇନଭେଷ୍ଟମେଣ୍ଟ ହେଉଛି, ଆପଣଙ୍କର ରିସୋର୍ସ ଇନଭେଷ୍ଟମେଣ୍ଟ ହେଉଛି, ଆପଣଙ୍କର ପଇସା ଇନଭେଷ୍ଟମେଣ୍ଟ ହେଉଛି, ଆପଣଙ୍କର ସମୟ, ବହୁତ ଜିନିଷ ଇନଭେଷ୍ଟମେଣ୍ଟ ହେଉଛି। ତେଣୁକରି ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଚାଷ କାମକୁ କିମ୍ବା ମୁଣ୍ଡ ପୁରଉଛନ୍ତି, ତେଣୁକରି ସେଟାକୁ ଗୋଟେ ଲଙ୍ଗ୍ ଟର୍ମ ବେସିସ୍ରେ ଆପଣଙ୍କୁ ନେବା ଉଚିତ। ତାପରେ ନେକ୍ସଟ ଫେଲିୟର ହେବାର କାରଣ ହେଉଛି ରଙ୍ଗ ଇନଭେଷ୍ଟମେଣ୍ଟ। ଗୋଟାଏ ଚାଷୀ ଭାଇ ମୋତେ ଫୋନ୍ କରନ୍ତି ଏବଂ କୁହନ୍ତି, ହଁ, ଆମ ପାଖରେ ଜାଗା ଅଛି ଆଉ ଆମେ ବହୁତ ଇନଭେଷ୍ଟମେଣ୍ଟ କରିଛୁ। ଆରେ, ଇନଭେଷ୍ଟମେଣ୍ଟ କେଉଁ ଜାଗାରେ ହେଇଛି? ନା, ଇନଭେଷ୍ଟମେଣ୍ଟ ଆମେ ଗୋଟେ 2000 ସ୍କୋୟାର ଫିଟ୍ର ଘର କରିଦେଇଛୁ। କିଏ କିଏ 1000 ସ୍କୋୟାର ଫିଟ୍, କିଏ କିଏ 1500 ସ୍କୋୟାର ଫିଟ୍। ଆପଣ 1500 ସ୍କୋୟାର ଫିଟ୍, 3000 ସ୍କୋୟାର ଫିଟ୍, କାହାର କାହାର ତ କୁକୁଡ଼ା ଫାର୍ମ, ସମସ୍ତେ ବ୍ରଏଲର କୁକୁଡ଼ା ଫାର୍ମ ବନ୍ଦ କରି ତାକୁ ଟିକେ ରେନୋଭେଟ୍ କରିକି ଛେଳିଙ୍କ ପାଇଁ କରିଦେବାକୁ ବାହାରିଛନ୍ତି, କରୁଛନ୍ତି ମଧ୍ୟ। ଆମ ପାଇଁକା ଘର ବଡ଼ ଫ୍ୟାକ୍ଟର ନୁହେଁ, ଆମ ପାଇଁ ବଡ଼ ଫ୍ୟାକ୍ଟର ହେଉଛି ତାଙ୍କର ଖାଦ୍ୟ। ତେଣୁକରି ମୁଁ ଚାଷୀ ଭାଇମାନଙ୍କୁ କହିବି ଯେ ଆପଣଙ୍କର ଯେଉଁ ରଙ୍ଗ ଇନଭେଷ୍ଟମେଣ୍ଟ ରହୁଛି, ସେଇଥିପାଇଁ ମଧ୍ୟ ଆପଣ ଫେଲ୍ ହେଉଛନ୍ତି। ଆପଣ ପଇସା 15 ଲକ୍ଷ, 10 ଲକ୍ଷ, 20 ଲକ୍ଷର ଘର ତିଆରି କରିଦେଉଛନ୍ତି, ପରେ ଆପଣଙ୍କର ଆନିମଲ୍ ଷ୍ଟକ୍ ଭଲ କିଣିପାରୁନାହାନ୍ତି, ତାଙ୍କ ପାଇଁ ପ୍ରପର୍ ଫିଡ଼ିଂ କରାଇ ପାରୁନାହାନ୍ତି। ପ୍ରପର୍ ଫିଡ଼ିଂ କରିବା ପାଇଁକା ଯେଉଁ ଖାଦ୍ୟ ଦରକାର, ତାଙ୍କୁ କନସେନ୍ଟ୍ରେଟେଡ୍ ଫିଡ୍ ଦରକାର, ତାଙ୍କର ଫୋଡର ବେସ୍। ଗୁଡ଼ାଏ ଚାଷୀ ଭାଇ ଘର ବଡ଼ କରୁଛନ୍ତି, ଆନିମଲ୍ ବହୁତ ରଖୁଛନ୍ତି, କିନ୍ତୁ ଗୋଟେ 2 ଏକର, 3 ଏକର ଫୋଡର କରିବା ପାଇଁକା ଯେଉଁ 20-30 ହଜାର ଖର୍ଚ୍ଚ ହେବ, ତା ପାଇଁକା ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ତେଣୁକରି ଏମିତି କଲେ ଆପଣଙ୍କର ରଙ୍ଗ ଇନଭେଷ୍ଟମେଣ୍ଟ ଯୋଗୁଁ ଆପଣଙ୍କର ଫାର୍ମ ମଧ୍ୟ ଫେଲ୍ ହେଉଛି। ତାପରେ ଆସୁଛି ଫିଡ୍ ଆଉ ଫୋଡର ମଧ୍ୟ। ଯେପରିକି ମୁଁ କହିଲି, ଫିଡ୍ ଆଉ ଫୋଡର ସଫିସିଏଣ୍ଟ ହେଉନି। କିଛି ଚାଷୀ ଭାଇଙ୍କର ଲ୍ୟାଣ୍ଡ ସଫିସିଏଣ୍ଟ ନଥିବାରୁ ଖାଦ୍ୟ ଠିକ୍ସେ କରିପାରୁନାହାନ୍ତି। ଆମକୁ ଗୋଟେ ଏକର ଫୋଡର କଲେ ଆମେ ପାଖାପାଖି ମ୍ୟାକ୍ସିମମ୍ 20ରୁ 25 ଛେଳି ମେଣ୍ଟେନ୍ କରିପାରିବା। ତେଣୁକରି ସେଇ ହିସାବରେ ଆମକୁ ପ୍ରପର୍ ଲ୍ୟାଣ୍ଡର ଆବଶ୍ୟକ, ଆମର ଫ୍ରି ରେଞ୍ଜିଂ ପାଇଁ ଗୋଟେ ଛୋଟ ଏରିଆ ଦରକାର, ଆମର ଆନିମାଲ୍ ପାଇଁକା ଷ୍ଟକ୍ ରଖିବା ପାଇଁକା ଭଲ ଗୋଟେ ଘର ଦରକାର। ତ ଏହିପରି ଭାବରେ ଆପଣଙ୍କୁ ସନ୍ତୁଳିତ ଆହାର ସହିତ ସନ୍ତୁଳିତ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି। 10 ପଏଣ୍ଟରେ ଆମର ଆସିଛି ଲ୍ୟାକ୍ ଅଫ୍ ଇନଭଲଭମେଣ୍ଟ ପଜିଟିଭଲି। ଲୋକମାନଙ୍କର ଯେଉଁମାନେ ଫାର୍ମ କରୁଛନ୍ତି, ଗୁଡ଼ାଏ ଚାଷୀ ଭାଇ କ'ଣ କରୁଛନ୍ତି ନା ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି ଆଉ ଗୋଟେ ଦୁଇଟି ୱାର୍କର ଆଣିକି ରଖିଦେଉଛନ୍ତି, ଯାହାଫଳରେ କି ସେମାନେ ଭାବୁଛନ୍ତି ସେମାନେ ଜଙ୍ଗଲକୁ ନେବେ, ଚରେଇ ଆଣିବେ ଏବଂ ତା ଦେହରୁ ପ୍ରଫିଟେବଲ୍ ବାହାରିବେ ଏବଂ ତାକୁ ସେମାନେ ବିକ୍ରି କରିବେ। ଏପରି ଭାବରେ ଛେଳି ଫାର୍ମ ହୁଏନି। ତେଣୁକରି ଏ ଛେଳି ଫାର୍ମ କିମ୍ବା କୌଣସି ଆନିମଲ୍ ହଜବାଣ୍ଡରୀ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କର ଇନଭଲଭମେଣ୍ଟ 100, ମୋର୍ ଦ୍ୟାନ୍ 100% ହେବା ଜରୁରୀ। ତେଣୁକରି ଇନଭଲଭମେଣ୍ଟ ଯଦି ଆପଣଙ୍କର ପଜିଟିଭଲି ନ ରହିବ, ଆପଣ ନିଜେ ପ୍ରଥମେ ଟ୍ରେଣ୍ଡ ହେବା ଦରକାର। ନିଜେ ଟ୍ରେଣ୍ଡ ହେଇକି ନିଜେ ଫାର୍ମରେ ରହିକି କାମ କରିବା ସହିତ ଆପଣଙ୍କର ଯେଉଁ ଚାଷୀ ଭାଇମାନେ ଯେଉଁ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ୱାର୍କର ଅଛନ୍ତି, ତାଙ୍କୁ ଟ୍ରେଣ୍ଡ କରିବା ଉଚିତ। ହଁ, ମୁଁ ଦେଖେଇବି କ୍ୟାମେରା ଭାଇକି ସିଆଡ଼କୁ ଛେଳିଙ୍କୁ ଦେଖେଇବେ। ଆପଣଙ୍କର ଦେଖନ୍ତୁ, ମ୍ୟାନେଜମେଣ୍ଟରେ ଏଭଳି ଭାବରେ ଆମେ ଦେଖନ୍ତୁ କିପରି ଭାବରେ ସଫାସୁତୁରା ରଖିଛୁ ଏବଂ ଆମେ କିପରି ଭାବରେ ମାନେ 24/7 ଫାର୍ମରେ ରହିକି ମ୍ୟାନେଜମେଣ୍ଟ କରୁଛୁ। ତ ଏଇସବୁ ଭାବରେ ଆମର ମ୍ୟାନେଜମେଣ୍ଟ ରହିବା ଉଚିତ। ତାପରେ ନେକ୍ସଟ ପଏଣ୍ଟ ହେଉଛି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ। ମୁଁ ଦେଖିବାକୁ ଚାହିଁବି ଆମ ଭାଇଙ୍କୁ ଯେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଆମେ କିପରି ଭାବେ କରୁଛୁ। ଦେଖନ୍ତୁ କିପରି ଭାବରେ ଆମର ଡ୍ରମ୍ ସବୁ କାଟିକି ଫିଡ଼ିଂ ପାଇଁକା ବନେଇ, ଯେଉଁଥିରେ କି ଆମର ଫିଡ଼ର ୱେଷ୍ଟ କମ୍ ହେବ। ସେଠି ଗୋଟେ ଲୁହାର ଆମର ରହିଛି। ଦେଖନ୍ତୁ କିପରି ଭାବରେ ତା ଦେହରେ ଆମେ ବୋତି ଆଉ ଡାଳପତ୍ର ଯାହା କାଟିକି ଆଣିକି ଦେଉଛୁ, ଯେଉଁଟାକି ସେମାନେ ପ୍ରପର୍ ଭାବରେ ଖାଇବେ, ଯାହାଦ୍ୱାରା କି ଫିଡ଼ିଂ ୱେଷ୍ଟେଜ୍ କମ୍ ହେବ। ଏହିପରି ଭାବରେ ଆପଣ ଫିଡ଼ର ବନେଇ ପାରିବେ। ଏହିପରି ଭାବରେ ଆମେ ସିଷ୍ଟମେଟିକ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କରିବା ନିହାତି ଜରୁରୀ। ତେଣୁକରି ମୁଁ ରିକ୍ୱେଷ୍ଟ କରିବି ଯେ ଚାଷୀ ଭାଇମାନଙ୍କୁ, ଆପଣମାନେ ଯେଉଁ ଜିନିଷ ଫେଲ୍ ହେଉଛନ୍ତି, ଏଇଟା କିଛି ଆପଣଙ୍କର ଏଥିରେ ବିଶେଷତଃ ଯଦି ମୁଁ କହିବିନି ଭୁଲ ନାହିଁ ବୋଲି କହିବିନି, କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ୟଙ୍ଗ ଚାଷୀ ଭାଇମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା ଯେଉଁମାନେ ଏକ୍ଜିଷ୍ଟିଂ ଫାର୍ମର ଅଛନ୍ତି, ଆପଣଙ୍କର ଯାହା ଭୁଲ ହେଇଯାଇଛି ହେଇଯାଇଛି, କିଛି ତ ତାକୁ କରିହେବନି, କିନ୍ତୁ ଯେଉଁ ସବୁ ଭୁଲ ହେଇଛି ଏଇସବୁ ପଏଣ୍ଟ ଭିତରୁ ତାକୁ ଜଲ୍ଦି ଜଲ୍ଦିରୁ ଜଲ୍ଦି ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ ନୂଆ ଫାର୍ମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରପର୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟରେ ଯେଉଁ ଯେଉଁ ପଏଣ୍ଟସ୍ ରହିଛି ତାକୁ ଭଲ ଭାବରେ ବିଚାର କରି, ତା ଉପରେ ସର୍ଭେ କରିକି, ଲୋକମାନଙ୍କ ସହିତ ମତାମତ ନେଇକି ଆପଣଙ୍କୁ ଫାର୍ମର ଷ୍ଟାର୍ଟ କରିବା ଜରୁରୀ। ତ ମୋର ଗୋଟେ ବିନୀତ ଅନୁରୋଧ ଚାଷୀ ଭାଇମାନଙ୍କୁ ଏବଂ ନୂଆ ଯେଉଁମାନେ ଚାଷ କରୁଛନ୍ତି, ଆପଣମାନେ ଭଲ ଭାବରେ ଫାର୍ମ ଷ୍ଟାର୍ଟ କରନ୍ତୁ, ଠିକ୍ ଭାବରେ ଇନଭେଷ୍ଟମେଣ୍ଟ କରନ୍ତୁ, ଠିକ୍ ଭାବରେ ମ୍ୟାନେଜମେଣ୍ଟ କରନ୍ତୁ ଏବଂ ଠିକ୍ ଭାବରେ ଆପଣ ଗାଇଡ଼ କରନ୍ତୁ ଆପଣ ୱାର୍କରମାନଙ୍କୁ। ଆପଣଙ୍କ ଫାର୍ମ କେବେ ବି ଲସ୍ରେ ଯିବ ନାହିଁ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତି ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।